ଯଦି ପ୍ରୋବ୍ଲେମ ଅଛି ହେଲେ କେତନି ରାସ୍ତା ଅଛି?
ନାଇଁ, ଆଜ୍ଞା ମାନେ ଦେଖୁଛନ୍।
ଆଜ୍ଞା ମାନେ ଦେଖୁଛନ୍ କାଣା ନାଇଁ ଜାନି, ବାକି ବହୁତ ରାସ୍ତା ଅଛି। ଭଟଲି ଛକନୁ ବହୁତ ରାସ୍ତା ଅଛି। ଇଆଡୁ ବି ହାତ ହେ ରାସ୍ତା ଅଛି, ପୁରା ଫୋର ୱେ କେ ବାହାରବେ। ନା ଦେଖି ବେଲା ଦେଖେଇ ନେମି ପଛକ।
ମୋର୍ ନାଁ ରୀତା ବେହେରା, ମୁଇଁ ଚନ୍ଦନନଗରରେ ରହୁଛେଁ। ମଝିରେ କିଛି ଦିନ ତଲେ ସେ ସାମ୍ନା ଆଡ଼କେ ଟିକେ ଆମର ଇହାଦେ ଯେନ ମଦ ଦୁକାନ ଅଛେ, ତାର ଆଗକେ ଟିକେ ମାନେ ମଦ ଦୁକାନ ଦିଆ ହେଇଥିଲା। ସେଟା ସେ ପଡ଼ା ବାଲେ ବିରୋଧ କଲେ ବେଲେ ସେମାନେ ଇହାଦେ ଆନିକିରି ଫେର୍ ପଛକେ ଇ ପଛ ଆଡ଼କେ ଦେଇ ଦେଇଛନ୍ ମଦ ଦୁକାନଟା, ଯେନ୍ ଜାଗାରେ କି ମାହେଶ୍ୱରୀ କଲେଜ ଅଛେ ଆଉ ତାର ପାଖେ ଗୋଟେ ନର୍ସିଂ ହୋମର କାମ ଚାଲିଛେ, ଭବିଷ୍ୟତରେ ସେଟା ଓପନିଂ ହେବା। ଗୋଟେ ନର୍ସିଂ ହୋମ, ଗୋଟେ ସ୍କୁଲ, କଲେଜ ଇ ପାଖେ ମଦ ଦୁକାନ ଦେବାଟା ଠିକ ଆଜ୍ଞା? ପ୍ରଶାସନ ବି ଜାନବାର କଥା ଯେ କେନ୍ ଜାଗାରେ ମଦ ଦୁକାନ ଦଉଛନ୍ ଆର୍ ସେ ଜାଗାରେ କାଣା ଅସୁବିଧା ହଉଛେ, ପଡ଼ା ପାଟକେ ଲୋକ ବାକ ରହୁଛନ୍ କି ନି, ଆମେ ମାନେ ଯାଉଛୁ ଆଉଛୁ କି ନି, ଆମେ କେତେ ସୁରକ୍ଷିତ ହଉ କହୁନ୍ ତ। ଦାବିଟା ସିଧା ଏମାନେ ଏଇନୁ ମଦ ଦୁକାନ ନଉ ନା ଟାଉନ ବାହାରେ ଯେନ ଦେବାର ଅଛି ଦଉନ୍, କିନ୍ତୁ ହେ ଜାଗାରେ ଦେଲା ବେଲେ ଆମର ପଡ଼ା ବାଲେକୁ ବି ଅସୁବିଧା ହଉଛେ, ମଦ ଦୁକାନଟା ଏଇନୁ ଖସରୁ। ଆଗକେ ଆହୁରି ଆଉ ବହୁତ ପ୍ରକାର ଆନ୍ଦୋଳନ ହେବା। ଆଜି ଏଇଟା ଡେମୋ ଦେଖାଲୁ, ତାରପରେ ପୁରା ପିକ୍ଚର ଅଛେ। ଆସନ୍ତାଲି ପୋଲିସ ଗୁଡ଼ାଦୁ ଆଇଛନ୍, ଜୁଗିଛନ୍, ସେମାନେ ତାଙ୍କର ମନ ଭିତରେ ଡ୍ୟୁଟି କରୁଛନ୍, ଆସିଛନ୍ ଗୁଡ଼ାଦୁଆର ଜୁଗିଛନ୍। ଯେତେବେଳେ ତକ ପ୍ରଶାସନ ଆଇକିରି ଆମକୁ ଇନୁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା ନା କରବା, ଆମେ ସେତେବେଳେ ତକ ଇନୁ ରହିମୁ।
ସମସ୍ତଙ୍କୁ ନମସ୍କାର। ମୁଇଁ ସଞ୍ଜୀବ ମେହେର, ବରଗଡ଼ର ଗୋଟେ ବାସିନ୍ଦା। ଆପଣମାନେ ଜାନିଥିବେ, କିଛି ଦିନ ଆଗରୁ ବରଗଡ଼ରେ ଯେନ୍ ଭଟଲି ଛକରୁ ଜିରା ନଦୀ ଭିତରେ, ଯେନ୍ ଜିରା ବ୍ରିଜ ଭିତରେ ଗୋଟେ ମଦ ଦୋକାନ ଖୋଲା ଯାଇଥିଲା, ସେଥିର୍ଲାଗି ବିରୋଧ କରାଯାଇଥିଲା ଆଉ ରାସ୍ତାରୋକ କରାଯାଇଥିଲା, ତାରପରେ ବନ୍ଦ ବି ହେଲା। ସେନୁ ଏକ୍ସାଇଜ ଡିପାର୍ଟମେଣ୍ଟର କିଛି ଅଧିକାରୀ ଆସିଥିଲେ ଆଉ ସେ ଲେଖିକିରି ଦେଇଥିଲେ ଯେ ଭଟଲି ଛକରୁ ଜିରା ନଦୀ ପର୍ଯ୍ୟନ୍ତ କେନ୍ସି ମଦ ଦୋକାନ ନାଇଁ ଖୋଲେ ବୋଲିକିରି। କିନ୍ତୁ ତାର ସତ୍ତ୍ୱେ ବି ଇନୁ ମଦ ଦୋକାନ ଖୋଲା ହେଲା, ଯେନୁ କି ଗୋଟେ ନର୍ସିଂ କଲେଜ ଅଛେ, ବହୁତେ ଷ୍ଟୁଡେଣ୍ଟ ମାନେ ସେନୁ ପଢୁଛନ୍, ଝିଅମାନେ ଅଛନ୍। ତାପରେ ସେ ଗୋଟେ ପଡ଼ାଟେ ଅଛେ, ସେ ପଡ଼ାରେ ବହୁତେ ଛୋଟ ଛୋଟ ଛୁଆମାନେ ପାଠ ପଢି ଯାଉଛନ୍, କିଏ ସ୍କୁଲ ଯାଉଛେ, କିଏ କଲେଜ ଯାଉଛେ, କିଏ ଆଉ କେନ୍ କାମେ ବି ମହିଳାମାନେ ବି ବାହାରୁଛନ୍, ଯେନ୍ଟାକି ବହୁତ ଅସୁବିଧା ହଉଛେ ଆଉ ସେନୁ ପୁରା ଅସୁରକ୍ଷିତ ମନେ କରୁଛନ୍ ସମସ୍ତେ। ସେଥିର୍ଲାଗି ମାନେ ସେ ପଡ଼ାବାସୀ ମାନେ କଲେକ୍ଟର ଆଜ୍ଞାକୁ, ପୋଲିସ ଡିପାର୍ଟମେଣ୍ଟ ତଥା ଅବକାରୀ ଡିପାର୍ଟମେଣ୍ଟ କେ ଲିଖିତ ହିସାବରେ ବି ଦୁଇ ଦୁଇ ଥର ଦେଲା ପରେ ବି ମଦ ଦୋକାନ ବନ୍ଦ ନାହିଁ। ଆଉ ପଡ଼ାବାସୀ ଯେତେବେଲେ ଆମର ପାସ୍କେ ଆସିଲେ, ଆମକୁ କହିଲେ, ଆମର ସାଙ୍ଗେ ଯୋଗାଯୋଗ କଲେ, ଆମେ ତାଙ୍କୁ ପୁରା ସମର୍ଥନ ଜଣାଇକରି ଆଜି ରାସ୍ତାରୋକ କରାହେଇଛି। ସେମାନେ ବୋଲୁଛନ୍ ଆମକୁ 2 ମାସ ଟାଇମ୍ ଦିଅ ବନ୍ଦ କରବାର୍ ଲାଗି, କିନ୍ତୁ ଆମେ କହିଲୁ 2 ମାସ କାଣା, 5 ବରଷ ଟାଇମ୍ ଦେମୁ। ଯଦି ବରଗଡ଼ର ଇ ଜାଗାରେ ସେ ଯେତ୍କି ଦିନର ଟାଇମ୍ ମାଗୁଛନ୍, ସେତ୍କି ଦିନ ଭିତରେ ଯଦି କିଛି ବି ଦୁର୍ଘଟଣା ଘଟଲା, କେନ୍ସି ଝିଅ ବୋହୂର କିଛି ଅସୁବିଧା ହେଲା, କେନ୍ସି ଛୁଆର ହେଲା, ମାନେ ବୟସ୍କ ବ୍ୟକ୍ତିଙ୍କର ହେଲା ବେଲେ ସେଥିର୍ ଲାଗି ସେ ଆଜ୍ଞା ଯଦି ନିଜେ ଦାୟୀ ହେବେ ଆପଣ ବେଲେ ଆମେ ରାସ୍ତାରୁ ହଟିଯିମୁ ବୋଲି କହିଲୁ। କିନ୍ତୁ ସେ ମାନେ ଦାୟୀ ହେବାର୍ ଲାଗି ମନା କଲେ। ସିଧା ଏଇଟା ହଉଛି ଯେ ବାରମ୍ବାର ମନା କଲା ପରେ ବି ଯେନ୍ ମଦ ଦୋକାନଟା ଖୋଲିଛନ୍, ଆପଣମାନେ ଦେଖୁଥିବେ ଇନୁ ଗୋଟେ ନର୍ସିଂ କଲେଜ ଅଛି, ଯେନୁ ଏବେ ଜଷ୍ଟ ଆପଣଙ୍କର ମାଧ୍ୟମରେ ବରଗଡ଼ବାସୀ ଦେଖିଥିବେ ବି, ବହୁତ ଝିଅ ପାଠ ପଢିକିରି ଇହାଦେ ବାହାରିକିରି ଆସିଲେ। କିନ୍ତୁ ମଦ ଦୋକାନ ଯଦି ଖୋଲା ହେଇଥିବା, କେନ୍ ପ୍ରକାରରେ ମାନେ ଝିଅମାନେ ହଉନ୍ କି ପୁଅମାନେ ହଉନ୍ ପାଠ ପଢି ପାରବେ? ଆଉ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ ବୋଲିକିରି ସେ ନର୍ସିଂ କଲେଜ ବି ଲେଖିକିରି ପୋଲିସ ଆଉ ତଥା ଅବକାରୀ ଡିପାର୍ଟମେଣ୍ଟ କେ, କଲେକ୍ଟରଙ୍କୁ ବି ଲେଖିକିରି ଦେଇଥିଲେ। କିନ୍ତୁ ତାର ପରେ ବି ତାର ସମାଧାନ ନାଇଁ ହେଇପାରବାର। ବରଗଡ଼ବାସୀ ଯଦି ସମସ୍ତେ ଏକ ହେବେ, ବରଗଡ଼ରେ ଆମର ତ ଚିନ୍ତା ଯେ ବରଗଡ଼ ଟାଉନ ଭିତରେ ଗୋଟେ ବି ମଦ ଦୋକାନ କି କେନ୍ସି ବି ମାନେ ନିଶା ପଦାର୍ଥ ବିକ୍ରି ନାଇଁ ହେବାର କଥା। ଆଉ ସେଥିର୍ ଲାଗି ଜିଲ୍ଲା ପ୍ରଶାସନ, ବରଗଡ଼ବାସୀ ସମସ୍ତେ ମିଶିକିରି ପ୍ରୟାସ କରବାର କଥା। କିନ୍ତୁ ଇନୁ ଉଲ୍ଟା ହଉଛେ ଯେ ଜିଲ୍ଲା ପ୍ରଶାସନ କିଛି ରାଜସ୍ୱ ଲାଗି ବୋଲିକିରି ମାନେ ଏତ୍କି ଲୋକଙ୍କର ଜୀବନ ସାଙ୍ଗେ ଖେଲୁଛେ। ତ ଆମେ ଚାହିଁମୁ ଯେ ଯଦି ଜିଲ୍ଲା ପ୍ରଶାସନ ସେଟା କରବାର ଲାଗି ଚାହୁଁଛନ୍ ବୋଲେ ଯେନ୍ ଡିପାର୍ଟମେଣ୍ଟ ଏଟା ତାହାକୁ ଲାଇସେନ୍ସ ଦଉଛନ୍, ସେ ଡିପାର୍ଟମେଣ୍ଟର ସେ ଅଫିସରେ ସେ ମଦ ଦୋକାନଟା ହଉ ବୋଲିକିରି ଆମର ଗୋଟେ ଡିମାଣ୍ଡ ହେ।